ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାର ଭିତରେ ପଡ଼ିଛି ଡାକ୍ତର ବାବୁଙ୍କ ରକ୍ତ ଜୁଡୁବୁଡୁ ଶବ। ଚିପି ହେଇ ରହିଥିବା ଶବକୁ ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବହୁ କଷ୍ଟରେ ଟାଣି ଭିଡ଼ି ଗାଡ଼ିରୁ ବାହାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିବା ସୂଚନା। ହଁ ଆଜ୍ଞା, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ଘରୁ ଭଲରେ ଭଲରେ କାର ଧରି ବାହାରିଥିବା ଡାକ୍ତର ଘରକୁ ଫେରିଲେ ଶବଟେ ହେଇ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ସକାଳେ ଘଟିଥିବା ଏକ ଭୟାବହ ସଡ଼କ ଦୁର୍ଘଟଣାରେ ଅବସରପ୍ରାପ୍ତ ଧର୍ମଗଡ଼ ଏସ୍ଡିଏମ୍ଓ ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ଘଟିଛି। ସୂଚନା ଅନୁସାରେ ଡାକ୍ତର ପ୍ରଧାନ ନିଜ ଘର ଭବାନୀପାଟଣାରୁ କାର ଯୋଗେ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥରେ ବଳଦିଆମାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ରାସ୍ତା ପାର୍ଶ୍ୱରେ ଅଟକି ରହିଥିବା ଏକ ଟ୍ରକ୍ ସହିତ ତାଙ୍କ କାରର ଭୟଙ୍କର ଧକ୍କା ହୋଇଥିଲା। ଧକ୍କାଟି ଏତେ ଭୟାବହ ଥିଲା ଯେ ଗାଡ଼ିର ସାମ୍ନା ପଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଓ ପଥଚାରୀମାନେ ତୁରନ୍ତ ସହାୟତାରେ ଆଗେଇ ଆସିଥିଲେ। କିନ୍ତୁ ଦୁଃଖଦ ଭାବେ ଘଟଣାସ୍ଥଳରେ ହିଁ ଡାକ୍ତର ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ତୁରନ୍ତ ନିକଟସ୍ଥ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣାର ପ୍ରକୃତ କାରଣ ଖୋଜା ଚାଲିଛି। ପ୍ରାଥମିକ ତଦନ୍ତରୁ ରାସ୍ତା ପାଖରେ ଅସାବଧାନତା ଭାବରେ ରଖାଯାଇଥିବା ଟ୍ରକ୍ ଏହି ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥିବା ସନ୍ଦେହ କରାଯାଉଛି। ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନ ତାଙ୍କ ସେବାକାଳୀନ ସମୟରେ ଜନସେବା ଓ ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। ତାଙ୍କ ଅକାଳ ଦେହାନ୍ତରେ ଜିଲ୍ଲାରେ ଶୋକର ଛାୟା ଛାଇଯାଇଛି ଏବଂ ବିଭିନ୍ନ ମହଲରୁ ଶୋକ ପ୍ରକାଶ ହେଉଛି। ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।